ଏହା କୌଣସି ସମୁଦ୍ର କି ନଦୀ କୂଳବର୍ତ୍ତୀ ଅଞ୍ଚଳ ନୁହେଁ। କେବଳ ଗୋଟିଏ ପୋଖରୀ ଖୋଳାର ଭୁଲ, ଆଉ ଗାଁ ଲୋକ ଏବେ ହୀନସ୍ତା ଭୋଗୁଛନ୍ତି। ଏ ସମ୍ପୂର୍ଣ୍ଣ ଜିଲ୍ଲା ଶୁଖିଲା ଗାଁ ଅଞ୍ଚଳର କଥା। ମନୁଷ୍ୟକୃତ ଏ ଗୋଟିଏ ଭୁଲ ହିଁ ଏବେ 10ଟି ପରିବାର ପାଇଁ ଚିନ୍ତାର କାରଣ ପାଲଟିଛି। ଏକ ମାସରୁ ଅଧିକ ସମୟ ହେବ ଏବଂ ଏହି ପାଣି ଭିତରେ ଜୀବନ ବିତୁଛି ଏକ ମାସ ହେବ। ଗାଁର ଅନ୍ୟ ପରିବାରର ଏହି ମନୁଷ୍ୟକୃତ ଭୁଲ ଏବେ ବନ୍ୟାର ସ୍ଥିତିକୁ ସାମ୍ନା କରୁଛନ୍ତି। ସୂଚନା ଅନୁଯାୟୀ ଭଦ୍ରକ ଭଣ୍ଡାରିପୋଖରୀ ବ୍ଲକ ନଆମି ପଞ୍ଚାୟତର 11 ନମ୍ବର ୱାର୍ଡ ଶଙ୍ଖୁଳା ଗ୍ରାମର 10ଟି ଅନୁସୂଚିତ ଜାତିର ପରିବାର ଏବେ ଏହି ପାଣି ଭିତରେ ଜୀବନ ବିତାଉଛନ୍ତି। ଛୋଟ ଛୁଆ, ବୃଦ୍ଧ, ସ୍ତ୍ରୀ ଏମାନେ ସମସ୍ତେ ଅଛନ୍ତି। ଏଭଳି ସମସ୍ୟା ପୂର୍ବରୁ କେବେ ବି ଘଟିନଥିଲା। ଚଳିତ ବର୍ଷ ଜଣେ ବ୍ୟକ୍ତି ଗାଁକୁ ଲାଗି ଏକ ପୋଖରୀ ଖୋଳିବାରୁ ପାର୍ଶ୍ୱ ଅଞ୍ଚଳରେ ଏବେ ବନ୍ୟାର ସ୍ଥିତି ଆପଣ ଦେଖିପାରୁଥିବେ। ବର୍ଷ ବର୍ଷ ଧରି ଯେଉଁ ବାଟେ ଜଳ ନିଷ୍କାସନ ହେଉଥିଲା, ସେଇଠାରେ ହିଁ ପୋଖରୀର ଆଡ଼ି ପଡ଼ିଥିବାରୁ ପାଣିର ଯିବା ବାଟ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି, ଯାହାଫଳରେ 10 ଗୋଟି ପରିବାରର 60ରୁ ଅଧିକ ବ୍ୟକ୍ତି ଏବେ ଦୈନନ୍ଦିନ ଏହି କୃତ୍ରିମ ବନ୍ୟା ଭିତରେ ଯାତାୟାତ କରୁଛନ୍ତି। ସମ୍ପ୍ରତି କରୋନା ସମୟରେ ମଣିଷ ପାଇଁ ବିପଦ ଆଣୁଥିବା ବେଳେ ଏଭଳି ପରିସ୍ଥିତି ଲୋକଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ କେଉଁଭଳି ଭାବରେ ପ୍ରଭାବିତ କରୁଥିବ ଆପଣ ଚିନ୍ତା କରିପାରୁଥିବେ। ବିଶେଷ କରି ଏଠି ଛୋଟ ପିଲା ଅଛନ୍ତି, ବୟସ୍କ ବି ଅଛନ୍ତି ଏବଂ ପାଣିରେ ଯେ କେଉଁ ପ୍ରକାରର ଜୀବମାନେ ବି ଯିବା ଆସିବା କରୁଥିବେ ତାହା ବି ଚିନ୍ତା କରିପାରୁଥିବେ। ଏବେ ଏଠାରେ ପ୍ରାୟ ଲୋକଙ୍କୁ ଥଣ୍ଡା, ଜ୍ୱର ଆଉ ଏହା ସହିତ ଗାଁର ଅନ୍ୟ ପରିବାର ବି ଏ କୃତ୍ରିମ ବନ୍ୟାରେ ପ୍ରଭାବିତ ହେଉଛି। ଆଉ ଏଥିପ୍ରତି ପ୍ରଶାସନ ଶୀଘ୍ର ଦୃଷ୍ଟି ନ ପଡ଼ିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ପ୍ରଶାସନର ପାରିବା ପଣିବାକୁ ଏବଂ ପ୍ରଶାସନ କିଭଳି ଭାବେ ଲୋକଙ୍କ ସମସ୍ୟା ସହିତ ଯୋଡ଼ି ହୋଇ ରହିଛି। ଭଦ୍ରକରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।